ବାରମ୍ବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟରେ ଅସମ୍ମାନ କରାଯାଉଛି। ବଲାଙ୍ଗୀର ପାଟଣାଗଡ଼ ସ୍ଥିତ ପର୍ଶୁରାମ ଛକରେ ଜାଳି ଦେଇଛନ୍ତି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ସମ୍ପୂର୍ଣ୍ଣ ଦିବାଲୋକରେ କେହି ଦୁର୍ବୃତ୍ତ ବିଜୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ବିରୋଧ କରି ଆଜି ପୁରୀ ଡାକ୍ତରଖାନା ଛକରେ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାଯାଇଛି।
ଆପଣ ଦେଖନ୍ତୁ, ପଞ୍ଚାୟତରାଜ ଦିବସରୁ ବିଜୁ ବାବୁଙ୍କୁ ବିଜୁ ଜନତା ଦଳଠୁ ଅଲଗା କରିବା ପାଇଁ ଏକ ଯୋଜନା ଚାଲିଛି ଏବଂ ଆପଣ ଦେଖୁଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥା ଯୋଉଟା ବିଜୁ ବାବୁ ସ୍ୱତନ୍ତ୍ର ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେତିକି ପାୱାର ଦେଇଥିଲେ, ଗଭର୍ଣ୍ଣିଂ ପାୱାର ଦେଇଥିଲେ, ପଞ୍ଚାୟତରାଜ ଅନୁଷ୍ଠାନ ଯେମିତି ଭଲ ଭାବେ ଚାଲିବ ଏବଂ ପାଣ୍ଠି ଆସିବ, ସ୍ୱତନ୍ତ୍ର ରାଜ୍ୟ, ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତର ହେଉଛି ମୁଖ୍ୟମନ୍ତ୍ରୀ ସହିତ ସମାନ ଏବଂ ସେଇଭଳି କ୍ଷମତା ଦେଇ ଆସିଥିଲେ ବିଜୁ ବାବୁ। ଏବଂ କାଳେ କାଳେ ବର୍ଷ ବର୍ଷ କରି 2000 ମସିହାରୁ 2009 ଯାଏଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ମିଳିତ ସରକାର କରିଥିଲେ। ସେହି ସମୟରେ କେହି ବିରୋଧ କରିନଥିଲେ, କିନ୍ତୁ ଆଜି ଏକା ସରକାର କରିଛନ୍ତି। ସରକାର କରିବା ଫଳରେ ବିଜୁ ବାବୁଙ୍କର ଏ ଯୋଉ ଲୋକପ୍ରିୟତାକୁ ସହି ପାରୁନାହାନ୍ତି। ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନ ପାରିବାରୁ ଆଜି ବିଜୁ ବାବୁଙ୍କ ପ୍ରତି ଏତେ ପ୍ରକାର ଅନ୍ୟାୟ ହେଉଛି, ଏତେ ଅସମ୍ମାନ କରାଯାଉଛି। ଆଜି ନୂତନ ଭାବରେ ଆମ ପୁରୀ ଜିଲ୍ଲାର ସଭାପତି ଭାବେ ଘୋଷିତ ହୋଇନାହାନ୍ତି, ଘୋଷିତ ହେଇଯିବେ, କାରଣ ଏକମାତ୍ର ନାମାଙ୍କନ କରିଛନ୍ତି। ତାଙ୍କର ଆଜି ଉପସ୍ଥିତିରେ ଆଜି ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ମାନେ, ସମସ୍ତ ଭାଇମାନେ, ଯୁବକମାନେ, ବନ୍ଧୁମାନେ ସମସ୍ତେ ଆଜି ଏଇ କଥାକୁ ମାନେ ବିରୋଧ କରିବା ପାଇଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଏକାଠି ହୋଇଛୁ, ବିଜୁ ବାବୁଙ୍କୁ ମାଲ୍ୟାର୍ପଣ କରିଛୁ ଏବଂ ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ, ସେ ଯୋଉ ନାରା ଆମର ସଭାପତି ମହୋଦୟ ଦେଇଛନ୍ତି, ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ଓଡ଼ିଆ ଅସ୍ମିତା କହୁଥିବା ବିଜେପି ଆଜି ଓଡ଼ିଶା ଅସ୍ମିତାକୁ କିଭଳି ହତ୍ୟା କରୁଛି, ତା ଓଡ଼ିଶାବାସୀ ଆଜି ନିଜେ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆମେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏ କଥାକୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିରବଦ୍ରଷ୍ଟା ପାଲଟିଛନ୍ତି। ବିଜୁ ବାବୁଙ୍କ ପ୍ରତି ତାଙ୍କର ତିଳେ ମାତ୍ର ବି ସମ୍ମାନ ନାହିଁ। ତେଣୁ ବିଜୁ ବାବୁ ହେଉଛନ୍ତି ଓଡ଼ିଶା ମାଟିର ଭାଗ୍ୟ ବିଧାତା ଏବଂ ବିଜୁ ବାବୁ ହେଉଛନ୍ତି ଓଡ଼ିଆ ମାଟିର ଅସ୍ମିତା ଏବଂ ବିଜୁ ବାବୁଙ୍କୁ ସମ୍ମାନ ଦେବା ବଦଳରେ ଏ ସରକାର କେବଳ ଅପମାନ ଦେଇ ଦେଇ ଚାଲିଛି।
ବିଜୁ ପଟ୍ଟନାୟକ କୋଉ ବିଜୁ ଜନତା ଦଳ ନୁହଁ କି କୌଣସି ଗୋଟିଏ ଦଳ ନୁହଁ। ସେ ଯୋଉ ଅନୁଷ୍ଠାନ, ଓଡ଼ିଶାର ସେ ବରପୁତ୍ର ଏବଂ ଭାରତବର୍ଷ ଜଣେ ମାନେ ତୁଙ୍ଗ ନେତା, ଯାଇକି ତାଙ୍କୁ ଭାରତବର୍ଷ କଣ, ପୃଥିବୀର ବିଭିନ୍ନ ଦେଶରେ ତାଙ୍କୁ ସମ୍ମାନ ଦିଆଯାଇଛି। ତାଙ୍କୁ ଆଜି ଯେଉଁଭଳି ଭାବେ ଅସମ୍ମାନ କରାଯାଉଛି, ତାଙ୍କ ମୂର୍ତ୍ତିକୁ ଯେଉଁଭଳି ଜାଳି ଦିଆଗଲା, ତାକୁ ଆମେ ନିନ୍ଦା କରୁଛୁ। ଏହା ଏକ ଦୁଃଖଦାୟକ ପରିସ୍ଥିତି। ଆଗାମୀ ଦିନରେ ଯଦି ସରକାର ସଚେତନ ନୁହନ୍ତି, ବିଜୁ ପଟ୍ଟନାୟକଙ୍କୁ ଏଭଳି ଅପମାନ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଏ ବିଜେପି ସରକାର ବୁଝିବା ଦରକାର ଯେ ବିଜୁ ବାବୁ ଆମର ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେ କାହାର ପୈତୃକ ସମ୍ପତ୍ତି ନୁହନ୍ତି କି ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ସେ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ସେ ଆମ ଦେଶର ସ୍ୱାଭିମାନ, ଆମ ଦେଶର ସମ୍ମାନ, ତାକୁ ଏଇଭଳି ନିନ୍ଦା କରିବାଟା ନିନ୍ଦନୀୟ।
ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ବିଜେପି ସରକାରଙ୍କର ଲୋକଙ୍କୁ କିମ୍ବା ତାଙ୍କର ଚିଫ ମିନିଷ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ ଯେ ବିଜୁବାବୁଙ୍କ ଭଳିଆ ଯେମିତି ଜଣେ ଲୋକଙ୍କୁ ଏହିପରି ଅନ୍ୟାୟ ଅତ୍ୟାଚାର ନ ହଉ। ପୁରୀବାସୀ ହିସାବରେ ଏହା ଘୋର ନିନ୍ଦା କରୁଛୁ।
ଯଦି ୟା ନ୍ୟାୟ ନ ମିଳେ, ଘୋର ପ୍ରତିବାଦ ହେଇ ଆମେ ରାଜରାସ୍ତାରେ ଓହ୍ଲେଇ ପଡ଼ିବ।